ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର, ସଂକ୍ରାନ୍ତି। ଆଉ ଏବେ ମୁଁ ଗାଧେଇ ପାଧେଇ ସାରିକି ଯାଉଥିଲି ଲୁଗା ଶୁଖେଇବା ପାଇଁ। କହିଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଘରେ କ'ଣ କ'ଣ ହେଉଛି ଆଉ ଆଜି କିଛି ସ୍ପେଶାଲ୍ ମୁଁ ନେଇକି ଆସିବି ସମସ୍ତଙ୍କୁ ଦେଖାଇବା ପାଇଁ। ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତା ସହିତ ମୋର ବ୍ଲଗ୍ କରିବାରେ କେଉଁଥିରେ ଇମ୍ପ୍ରୁଭମେଣ୍ଟ ଦରକାର, ମୁଁ କ'ଣ କ'ଣ ଭୁଲ କରୁଛି ସେଇଟା ବି ଜଣେଇବେ। ଆଉ ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆଣିଲେ ସମସ୍ତଙ୍କୁ ପସନ୍ଦ ଲାଗିବ ସେଇଟା ବି ଜଣେଇଲେ ମୁଁ ଚେଷ୍ଟା କରିବି ସେ ଟପିକ୍ରେ ବ୍ଲଗ୍ ଆଣିବା ପାଇଁ। ହୋପଫୁଲି ଯେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟ ଦେବେ, ସେଇଟା ବି ଜଣେଇବେ। ମୁଁ ଗୋଟେ ଅର୍ଡ଼ର କରିଥିଲି ସେ ବେଡ଼୍ ପ୍ରୋଟେକ୍ଟରଟେ, ବେଡ଼ସିଟ୍ ଟାଇପ୍ର ଗୋଟେ। କେମିତି ଆସିଛି ଯାଉଛି ଅନପ୍ୟାକ୍ କରିକି ଦେଖିବି ଫ୍ଲିପକାର୍ଟରୁ। ଆସିକି ପହଞ୍ଚି ଯାଇଛି ଆମର। ମେରୁନ୍ କଲର୍ଟା, ଗ୍ରେ କଲର୍ ଥିଲା। ଏଇଟା ହେଉଛି
ତା ଉପରେ ବେଡସିଟ୍ ପକେଇଦବା।
ହଁ, ବେଡ଼୍ରେ ପଡ଼ିବ, ତାପରେ ଉପରେ ବେଡ଼ସିଟ୍ ପକାଅ।
ୱାଟରପ୍ରୁଫଟା ନା?
ୱାଟରପ୍ରୁଫ୍।
ପୁଅର ଏପଟ ସେପଟ କିଛି ହବନି, ଠିକ୍ ଅଛି।
କେତେବେଳେ ପୁଅ ଯଦି ଗଦିରେ ଖେଳୁଥିବ ଏମିତି, ତା ମ୍ୟାଟ୍ରେ ସେ ରହୁନି, ସେ ତାର ଏପରି ପେଟେଇ ସେ ଗଡ଼ି ଯାଉଛି ତାର, କୋଉଠି ଶୁଶୁ କରିଦେବ, ଗଦି ଓଦା ହେଇଯିବ। ସେଥିପାଇଁ ଆମେ ବେଡ୍ ପ୍ରୋଟେକ୍ଟରଟେ ଅର୍ଡ଼ର କରିଥିଲୁ, ଆସିକି ପହଞ୍ଚି ଯାଇଛି। ବହୁତ ଭଲ ଅଛି। ଏଇଟା ତା ତଳେ ରବରଟା ଭଲ ଅଛି, ପକେଇକି ଦେଖିଲେ କ'ଣ ଜଣାପଡ଼ିବ। ଆଉ ଏଇଟା ଗୋଟେ ଅର୍ଡ଼ର କରିଥିଲି ମୋର ରବର ବ୍ୟାଣ୍ଡଟେ। ବିଭିନ୍ନ କଲର୍ର ସବୁ। ବହୁତ ଗୁଡ଼ିଏ ଆସିଛି, 30ଟା। ଏଇଟା ଗୋଟେ ଅର୍ଡ଼ର କରି ହଉନି, 30ଟା ଅର୍ଡ଼ର କଲେ ଯାଇକି ହବ। ମାନେ ଗୋଟେ ପ୍ୟାକେଟରେ 15ଟା ଆସୁଛି, 2ଟା ପ୍ୟାକେଟ୍ 30ଟା, 30ଟା ଆସୁଛି। ବାବା କହୁଛି। ବାବା କଣ କରୁଛନ୍ତି? ହଁ, ବାବା କଣ କରୁଛନ୍ତି? ବାବା କଣ କରୁଛନ୍ତି? ଗିଡି ଗିଡି ଭାଇଆ। ବାବା ପାଖକୁ ପଳେଇଲୁ? ହୁଁ। ଏଇ, ଏଟା କିଏ? ଏଟା କିଏ କିରେ? ଗିଡି ଗିଡି ଭାଇଆ।
ହାଚିଦେଲୁ ଧନ, ହାଚିଦେଲୁ, ହାଚିଦେଲା କି ଗାଙ୍ଗୁଟିଟା ଲଜୁଟା।
ତାକୁ ହସଉନ।
ନା, ମୁଁ ହସୁନି, ଫୋନ୍ ଫାଇଲ କରିକି ନା ଆଉ।
କି ବାପା ଗାଡ଼ି ବାହାର କରୁଛନ୍ତି। ଘରକୁ ଆଜି ପରିବା ଆସିବାର ଥିଲା, ତ ମୋ ହଜବେଣ୍ଡ ମୋତେ କହିଲେ ଯାଅ ବାପାଙ୍କ ସହିତ ଢେଙ୍କାନାଳରେ କେଉଁଠି ପରିବା ମାର୍କେଟ ଅଛି ଆଉ କେମିତି କ'ଣ ମିଳୁଛି ପରିବା ମାର୍କେଟରେ, କେଉଁ ଅନୁସାରେ ପରିବା। ତ ବାପାଙ୍କ ସହିତ ମୁଁ ବାହାରୁଛି, ଯିବି ଆଜି, ଏକ୍ସପିରିଏନ୍ସ ଟିକେ କରିବି କ'ଣ ହେଉଛି ଦେଖିବା। ଏଇଟା ରଥଗଡ଼ା ମାର୍କେଟଟା, ଆଉ ଟିକେ ଆଗକୁ ପରିବା ମାର୍କେଟଟା ଅଛି, କୃଷି ବଜାର। ମୁଁ ଟିକେ ଭିଡ଼ିଓ କରିଦେଇଛି।
40 ଆଜ୍ଞା।
20 ଟଙ୍କା, 50। ନଗଦ ଦେଶୀ।
ସେ କହୁଛନ୍ତି 50 ଟଙ୍କା।
ଏ ବାଇଗଣ ନଉନା ଆଜ୍ଞା, 50।
ଅଛି କି?
ହଁ, ଅଛି ଆଜ୍ଞା।
80 ଟଙ୍କା, 30 ଟଙ୍କା।
ଫରକ।
ଆମେ କଞ୍ଚା କଞ୍ଚା ବି ଦିଟା ନେଇଥାନ୍ତୁ, ରହିକି ପାଚିଯିବ। ଆସିଲା ଟାଇମ୍ରେ ବାପା ମୋତେ ନୂଆ ପୋଖରୀ ବିଷୟରେ କହିଲେ। ଢେଙ୍କାନାଳ ରାଜା ତାଙ୍କ ସମୟରେ ତିନିଟା ପୋଖରୀ କରିଥିଲେ। ଗୋଟେ ହେଉଛି ହୀରାସାଗର, ଗୋଟେ କୁଞ୍ଜକାନ୍ତ ପୋଖରୀ, ଗୋଟେ ଭାଗୀରଥି ସାଗର। ଆଉ ଏଇଟା ହେଉଛି ଭାଗୀରଥି ସାଗର, ମାନେ ନୂଆ ପୋଖରୀ। ସେଇ ଟାଇମ୍ରେ ଏଇଟା ପଛରେ ଖୋଳା ହେଇଥିଲା, ଲୋକଙ୍କ ପାଇଁ ନୂଆ ତ ସେଇ ଟାଇମ୍ରେ ନୂଆ ପୋଖରୀ ନାଁ ରହିଯାଇଛି ତାର। ଏଇଟା ସବୁ ଆମେ ପରିବା ନେଇକି ଆସିଛୁ। ବୋଉ ବାରମ୍ବାର କହିକି ପଠେଇଥିଲେ କି ଯେ ଅଳ୍ପ ପରିବା ଆଣିବ, 2-3 ଦିନକୁ ଥରେ ନେଇକି ପରିବା ଆଣିଲେ ସେ ଭଲ ହବ, ନହେଲେ ନଷ୍ଟ ହେଇଯାଉଛି ଫ୍ରିଜରେ ରହିକି। ମାନେ ଫ୍ରିଜରେ ରହିକି ନଷ୍ଟ ହଉନି, କିନ୍ତୁ ଏଇଟା ଏତେ ଖାଇବାକୁ ଟେଷ୍ଟ ଲାଗୁନି 4-5 ଦିନକୁ ପରେ। ସେଥିପାଇଁ ବୋଉ ଅଳ୍ପ ଅଳ୍ପ କହିଥିଲେ ଆଣିବା ପାଇଁ। ଆମେ ନେଇକି ଆସିଛୁ। ଆଜି ଟମାଟୋ ଦର ଟିକେ କମିଛି, 60 ଟଙ୍କା ଅଛି ମାର୍କେଟରେ। ତ ଅଧ କିଲୋ ଟମାଟୋ ଆଣିଛୁ, କାଙ୍କଡ଼, ଭେଣ୍ଡି, ବାଇଗଣ, ଲଙ୍କା, କଖାରୁ, ଏମିତି କିଛି କିଛି ନେଇକି ଆସିଛୁ। ଆଉ
ଆଜି ପରିବା ମାର୍କେଟ ଗଲୁ, ଆଉ ଆଜି ତୋତେ ପରିବା ମାର୍କେଟ କେମିତି ଲାଗିଲା? ଏଣିକି ଆମେ ଯିବା ପରିବା ଆଣିବା ଆଉ।
ହଁ, ସେ ପରିବା ତ ଯାହା ଆଜି ଜହ୍ନି ତାକୁ ମୁଁ ବାଛିଛି, ଆଉ ବାଇଗଣ ବାପା ବାଛିକି ଆଣିଛନ୍ତି। ଆଉ ଭଲ ଲାଗିଲା। କାଙ୍କଡ଼ ବି ଅଧା ବାପା ବାଛିଛନ୍ତି, ଅଧା ମୁଁ ବାଛିଛି।
ନାଇଁ, ଆଜି ପରିବା ବଢିଆ ବି ଅଛି, ଭଲ ହେଇଛି। କଷି କଷି ଜହ୍ନି ହେଇଛି, ବଢିଆ ହେଇଛି ଏ ପରିବା।
ହଁ, ଆଉ ସେଠି ମେନ୍ କଥା ହଉଛି, ମତେ ଏଠି ଭିଡିଓ କଲା ବେଳକୁ ବହୁତ ଲାଜ ଲାଗୁଥିଲା। ଅଳ୍ପ ଅଳ୍ପ କିଛି କିଛି ସର୍ଟ କାଢିକି ରଖିଛି। ଆଉ ସେଠି ମେନ୍ କଥା ହଉଛି, ଜଣେ ମୋ ସ୍କୁଲ ଟିଚରଙ୍କ ସହିତ ଦେଖା ହେଲା। ସେ ମତେ ଦେଖି ଦେଖିକି ଆସୁଥିଲେ। ମୁଁ ତାପରେ ତାଙ୍କୁ ଅନେଇଦେଲା ବେଳକୁ ସେ ରହିଗଲେ ଟିକେ। ସେ ମାନେ ଆମ ଗାଁ ଲୋକ। ତାଙ୍କୁ ମୁଁ ନମସ୍କାର କଲାଠୁ ବାପାଙ୍କୁ ସେ ପଚାରିଲେ ଆଉ କଣ କହିଲେ। ବାପା କହିଲେ କଣ ଟିକେ ବୁଲେଇ ଆଣିଛି ବୋହୂଙ୍କୁ ଆଉ ପରିବା ମାର୍କେଟକୁ, ସେ ଟିକେ ଦେଖିକି ଯିବେ ବୋଲି।
ନାଇଁ, ପ୍ରଥମେ ପ୍ରଥମେ ଲାଜ ଲାଗିବ, ତାପରେ ଠିକ ହେଇଯିବ ମ।
ହଉ, ଦେଖିବା ପବ୍ଲିକ କୁ ଯାଇକି ଭିଡିଓ କରିବାରେ କେମିତି ଲାଜ ଲାଗୁଛି କି ମଜା ଲାଗୁଛି, ଆଗକୁ ଆଗକୁ ଦେଖିବା। ଆଉ
ନାଇଁ, ଏଟା ମଜା ଲାଗିବ ନା।
ଆଉ ସକାଳୁ ସକାଳୁ ଗୋଟେ ଯାଇକି ମାର୍କେଟ ବୁଲି ଦେଇକି ଆସିଲେ ଗୋଟେ ଖୁସି ଲାଗୁଛି। ଏବେ ଯାଉଛୁ ରୋଷେଇ କରିବୁ। ଆଜି ଆମର କରିଛୁ ହଳଦିଆ ଖେଚେଡ଼ି ଆଉ ଏଇଟା ବୁଟ ଡାଲି ଆଳୁ ତରକାରୀ। ଆଜି କ'ଣ ବୋଉ କହିବେ ଆଜିର ମହତ୍ଵ ହେଉଛି କ'ଣ? ସଂକ୍ରାନ୍ତି, ଏପଟେ ଗୁରୁବାର ବି ଅଛି। ହଳଦିଆ ଖେଚେଡ଼ି କ'ଣ ପାଇଁ ଖାଆନ୍ତି ବୋଉ କହିବେ। ବୋଉ କୁହନ୍ତୁ ହଳଦିଆ ଖେଚେଡ଼ି।
ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ମା ହଳଦିଆ ବସ୍ତ୍ର ହଉ, ହଳଦିଆ ଜିନିଷରେ ତାଙ୍କର ବହୁତ ଶ୍ରଦ୍ଧା ଥାଏ। ତେଣୁ ଆମକୁ ହଳଦିଆର ଯାହା ଖାଇଲେ ଆମ ପାଇଁ ଭଲ। ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ବୃହସ୍ପତିଙ୍କର ହଳଦିଆ ଜିନିଷ, ହଳଦିଆ ରଙ୍ଗ ବହୁତ ଭଲ। ସେଇଥିପାଇଁ ଏଣେ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ଆଜି ମାନେ ସୂର୍ଯ୍ୟ ଗୋଟେ ରାଶିକୁ ଅନ୍ୟ ରାଶିକି ଚଳନ ହୁଅନ୍ତି, ସେଥିପାଇଁ ଆଜି ସୂର୍ଯ୍ୟଙ୍କର ହଳଦିଆ ଆଉ ନାଲି ରଙ୍ଗ ବହୁତ ପ୍ରିୟ। ତେଣୁ ଆମେ ଖେଚେଡ଼ି ଖାଇବା ଦ୍ୱାରା କି ହଳଦିଆର ସେ ଡାଲି ଯେକୌଣସି ଜିନିଷ ଖାଇଲେ ଆମ ଦେହ ପାଇଁ ଭଲ ବୋଲି ଆମେ ହଳଦିଆର ଖେଚେଡ଼ି ହଉ, ସେ ବୁଟ ଡାଲି ତରକାରୀ ହଉ, କଦଳୀ ହଉ, ଏଇ ଯେଉଁ ହଳଦିଆ ଜିନିଷ ସବୁ ଖାଇବା ଉଚିତ।
ସେଥିପାଇଁ ଆମେ ଏବେ ଆଜି ଆମର କରିଛୁ ହଳଦିଆ ଖେଚେଡ଼ି ଆଉ ବୁଟ ଡାଲି ତରକାରୀ। ଆମେ ଖାଇବୁ, ବସି ପଡୁଛୁ, ଶାଶୁ ବୋହୂ ଖାଇବୁ। ଆଉ ବାପା ଖାଇସାରିଲେଣି। ବସିବାକୁ ଟ୍ରାଏ କର। ଏ ଗଳି ପଡ଼ିଲା, ଗଳି ପଡ଼ିଲା। ଗଳି ପଇଲୁ। ବହୁତ ଲେଟ୍ ହେଇଗଲାଣି, ଏବେ 11:30 ଆସିକି ବାଜିଲାଣି। ଆମେ ଏବେ ଡିନର ସାରିକି ଆସି ସେ ବ୍ଲଗ୍ ଏଡ଼ିଟ୍ କରୁଛନ୍ତି, ମୁଁ ତାଙ୍କ ପାଖରେ ଆସି ବସିଛି। ପୁଅ ଶୋଇପଡ଼ିଲାଣି।
ଆଉ ମୋର ତ ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ପରିବା କିଣିବାର ଏକ୍ସପିରିଏନ୍ସ। ଆଉ ସମସ୍ତଙ୍କର ଫାଷ୍ଟ ପରିବା କିଣିବାର ଏକ୍ସପିରିଏନ୍ସ କେମିତି ଥିଲା, କମେଣ୍ଟରେ ଜଣେଇବେ। ଆଉ ମୋ ବ୍ଲଗ୍ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, good night. Thanks for watching. Please like, share, subscribe my channel and leave your comment below.